ନମସ୍କାର, ଭିତିରି କଥାର ଆଉ ଏକ ଅଧ୍ୟାୟ ସହିତ ମୁଁ ପ୍ରବୀଣ। ଦର୍ଶକ ବନ୍ଧୁ, ଆଜି ଭିତିରି କଥା ଟିମ୍ ଇଣ୍ଡିଆର ବିଜୟର ଭିତିରି କଥା। କାହିଁକି ସମସ୍ତେ କହୁଛନ୍ତି ଯେ ଟିମ୍ ଇଣ୍ଡିଆ ଜିତିବ? କାହିଁକି ସମସ୍ତେ କହୁଛନ୍ତି ଯେ ନ୍ୟୁଜିଲାଣ୍ଡ ଅପେକ୍ଷା ଟିମ୍ ଇଣ୍ଡିଆର ପଲ୍ଲା ଭାରି ଅଛି ଏବଂ ଜିତିବାର ମଧ୍ୟ ସମ୍ଭାବନା ଅଧିକ? ଦର୍ଶକ ବନ୍ଧୁ, ଆସନ୍ତାକାଲି ଚାମ୍ପିୟନ୍ସ ଟ୍ରଫି ଫାଇନାଲ ଫାଇଟ୍ ଅଛି। ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଭାରତ ଓ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ। କିୱିକୁ ଚେକ୍ ଦେବାକୁ ଭାରତର ମହାରଣନୀତି। ଫାଇନାଲ ଫାଇଟ୍ରେ ଟିମ୍ ଇଣ୍ଡିଆର ବଳ ହେଉଛନ୍ତି ବିରାଟ କୋହଲି, ବରୁଣ ଚକ୍ରବର୍ତ୍ତୀ, ଆଉ କିଏ? ଶୁଭମନ ଗିଲ୍ ଆଜ୍ଞା। ଲିଗ୍ ଏବଂ ନକଆଉଟ୍ ପର୍ଯ୍ୟାୟରେ ସମସ୍ତ ଟିମ୍କୁ ମାତ୍ ଦେଇ ଅପରାଜୟ ରହିଛି ରୋହିତ ସେନା। ବ୍ୟାଟିଂ କୁହାଯାଉ କି ବୋଲିଂ କୁହାଯାଉ କି ଫିଲ୍ଡିଂ, ସବୁଥିରେ ଭାରତୀୟ ଦଳର ଜବରଦସ୍ତ ପ୍ରଦର୍ଶନ ଅଛି। ରୋହିତ ଏବଂ ଗିଲ୍ ଦ୍ରୁତ ଷ୍ଟାର୍ଟ ଦେଉଥିବା ବେଳେ ମିଡିଲ୍ ଓଭରରେ ଟିମ୍ ପାଇଁ ବ୍ୟାକବୋନ୍ ସାଜିଛନ୍ତି କୋହଲି, ଆୟର, ଅକ୍ଷର ପଟେଲ ଏବଂ ରାହୁଲ। ତେବେ ହାର୍ଡ ହିଟିଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଫିନିସିଂ ଟଚ୍ ଟ୍ରଫି ଜିତିବାରେ ସହାୟକ ହେବ। ଏପଟେ ମହମ୍ମଦ ସାମିଙ୍କ ସିମ୍ ବୋଲିଂ ସାଙ୍ଗକୁ ଭାରତୀୟ ଦଳର ସ୍ପିନ୍ ଆଟାକ୍ କିୱି ବ୍ୟାଟରଙ୍କୁ ଚେକ୍ ଦେବ। ଦିନିକିଆରେ ଭାରତ ଓ ନ୍ୟୁଜିଲାଣ୍ଡ ଦଳ ଭିତରେ 119ଟି ମ୍ୟାଚ୍ ହୋଇଛି, ଯାହା ଭିତରୁ ସବୁଠୁ ଅଧିକ ଭାରତ 62ଟି ଜିତିଛି। 50ଟି ଟିମ୍ ନ୍ୟୁଜିଲାଣ୍ଡ ଜିତିଛି, 50ଟି ମ୍ୟାଚ୍ ନ୍ୟୁଜିଲାଣ୍ଡ ଜିତିଛି, ସାତଟି ମ୍ୟାଚ୍ ଅମୀମାଂସିତ ଅଛି ଏବଂ ଗୋଟିଏ ଡ୍ର ଅଛି ତା ଭିତରୁ। ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫିରେ ଏହି ଦୁଇ ଦଳ କେବଳ ଦୁଇଥର ମୁହାଁମୁହିଁ ହୋଇଛନ୍ତି, ଯାହା ଭିତରୁ ଭାରତ ଗୋଟିଏ ଏବଂ ନ୍ୟୁଜିଲାଣ୍ଡ ଗୋଟିଏ ମ୍ୟାଚ୍ ନିଜ ନିଜ ନାଁରେ କରିଛନ୍ତି। ଚାମ୍ପିୟନ୍ସ ଟ୍ରଫିରେ ଏହା ପଞ୍ଚମ ଥର ଯେବେ ଭାରତ ଖେଳିବ ସୁପର ଫାଇନାଲ। ସେହିଭଳି ତୃତୀୟ ଥର ଟାଇଟଲ ପାଇଁ ଲଢ଼େଇ କରିବ କିୱି ଟିମ୍। ଆଇସିସିର ନକଆଉଟ୍ରେ ଏହି ଦୁଇ ଦଳ ଚାରିଥର ସାମ୍ନାସାମ୍ନି ହୋଇଛନ୍ତି, ଯାହା ଭିତରେ ନ୍ୟୁଜିଲାଣ୍ଡ ତିନିଟି ମ୍ୟାଚ୍ ଜିତିଛି, ଗୋଟିଏ ମାତ୍ର ଜିତିଛି ଭାରତ। ସବୁଠୁ ବଡ଼ କଥା, ଦ୍ୱିତୀୟ ଥର ଲାଗି ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ। 2000 ମସିହାରେ ଯାହା ହୋଇଥିଲା ଆପଣ ଜାଣିଛନ୍ତି। ନାଇରୋବି ଫାଇନାଲରେ ଭାରତକୁ ହରାଇ ନ୍ୟୁଜିଲାଣ୍ଡ ଟାଇଟଲ ୱିନର ହୋଇଥିଲା। ଏବେ 25 ବର୍ଷ ପରେ ଏଭଳି ଏକ ସମୟ ଯେତେବେଳେ ଆମେ ଟିମ୍ ଇଣ୍ଡିଆ ବା ବିରାଟ, କ୍ଷମା କରିବେ, ରୋହିତ ଶର୍ମାଙ୍କର ଅଧିନାୟକତ୍ୱରେ ଆଶା କରୁଛେ ଯେ କିୱି ଟିମ୍କୁ ଏହି ଦଳ ପରାସ୍ତ କରିବ ଏବଂ ଆଶା କରୁଛେ ଗୋଟେ ବଡ଼ କୀର୍ତ୍ତିମାନ ଆମେ ଆସନ୍ତାକାଲି ଦେଖିବାକୁ ପାଇବା। ଆମ ସହିତ ଦୁଇ ଜଣ ଅତିଥି ଅଛନ୍ତି ଆଲୋଚନା ପାଇଁ। ଏକ ଜଣେ ହେଉଛନ୍ତି ବୈଭବ ପରିଡ଼ା, କ୍ରିକେଟ ସମୀକ୍ଷକ, ଯୁବ କ୍ରିକେଟ ସମୀକ୍ଷକ ଆପଣ କହିପାରିବେ। ତାଙ୍କୁ ଆପଣ ଅନେକ ଟେଲିଭିଜନ କାର୍ଯ୍ୟକ୍ରମରେ ଦେଖିଥିବେ। ଏବଂ ଆମ ସହିତ ସତବୀର ସିଂ ରିଆର ବି ଯୋଡ଼ି ହେବେ। ସେ ହେଉଛନ୍ତି ପୂର୍ବତନ ବିସିସିଆଇ ମ୍ୟାନେଜର। ତାଙ୍କ ପାଖକୁ ମଧ୍ୟ ଯିବା। ମୁଁ ଉଭୟଙ୍କୁ ସ୍ୱାଗତ କରିବି। ବୈଭବ, ମୁଁ ଆପଣଙ୍କ ପାଖକୁ ଆଗେ ଆସିବି। ଟିମ୍ ଇଣ୍ଡିଆର ସବୁଠୁ ବଡ଼ ଷ୍ଟ୍ରେନ୍ଥ କ'ଣ, ଯେଉଁଥିପାଇଁ କମ୍ ସେ କମ୍ ଆମେ ଆଶା କରିବା ଟିମ୍ ଇଣ୍ଡିଆ ତ ହାରିବ ନାହିଁ?
ସୋ ଆମେ ଯଦି ଟିମ୍ ଇଣ୍ଡିଆ ଯୋଉ 15ଟା ସ୍କ୍ୱାଡ୍ ନେଇକି ଯାଇଥିଲେ, ସବୁଠୁ ବଡ଼ କ୍ୱେଶ୍ଚିନ୍ ଉଠିଥିଲା କି ଆମେ ପାଞ୍ଚଟା ସ୍ପିନର କାହିଁ ନେଉଛୁ, ଯୋଉଟା ଉପରେ ବହୁତ ଯେତିକି ଏକ୍ସପର୍ଟସ ଅଛନ୍ତି, ପୂର୍ବତନ କ୍ରିକେଟର୍ସ ଅଛନ୍ତି, କି ମୁଁ ବି ଲିଟରାଲି କ୍ରିଟିସାଇଜ କରିଥିଲି, ପାଞ୍ଚଟା ସ୍ପିନର କାହିଁକି ଦରକାର ଅଛି?
କ୍ୱେଶ୍ଚନ୍ କଲେ ସମସ୍ତେ।
ସମସ୍ତେ କ୍ୱେଶ୍ଚିନ୍ କଲେ। ଆମେ ସେ କ୍ୱେଶ୍ଚିନ୍ଟା କରିଥିଲେ ଯେତେବେଳେ ବାରବେଡୋସ୍ ଯାଇଥିଲା ରୋହିତ ଶର୍ମା, ସେତେବେଳେ ଚାରିଟା ସ୍ପିନର ନେଇକି ଯାଇଥିଲେ। କାହିଁକି ନେଇଥିଲେ, ସେତେବେଳେ ବି ସବୁ କ୍ୱେଶ୍ଚିନ୍ ଆସିଥିଲା। ବଟ୍ ଏବେ ଆମେ ପୁଣି ଦେଖୁଛୁ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସି ଆଉ ଭିଜନ ଦେଖିପାରୁଛୁ। ଲିଟରାଲି ଯୋଉ ଜାଗାରେ 250, 260, ଆପଣ ବୁଝୁଛନ୍ତି, ଲାହୋର ପିଚ୍ରେ 350, 360 ଚେଜ୍ ହଉଛି, ଆଉ ଏଇ ଜାଗାରେ 240, 250 ଚେଜ୍ ହେଇପାରୁନି। ତ ସେଇ ଆଙ୍ଗେଲରୁ ଆପଣ ଦେଖିଲେ ଇଣ୍ଡିଆନ ଟିମ୍ର ଯୋଉ ଅଛି, ଆମର ଅଲରେଡି ଆମେ ଆଠଟା ବ୍ୟାଟ୍ସମ୍ୟାନ୍ ଖେଳୁଛୁ। ଆମର ମେନ୍ ହେଲା କି ବ୍ୟାଟିଂ। ଲିଟରାଲି ଆମ ତିନିଟା କି ଚାରିଟା ମ୍ୟାଚ୍ ଆମକୁ ବ୍ୟାଟିଂ ହିଁ ଜିତେଇଛି। ଆମ ଟପ୍ ଅର୍ଡର ଫେଲିୟର ଯେତେବେଳେ ହେଇଯାଉଛି, ଲିଟରାଲି ଯେତେବେଳେ ଗିଲ୍ ଆଉଟ୍ ହଉଛନ୍ତି କି ଆମର ବିରାଟ କୋହଲି ବି ଆଉଟ୍ ହେଇଥିଲେ ଆମର ଲାଷ୍ଟ ମ୍ୟାଚ୍ରେ, ସେତେବେଳେ ଆମର ହାର୍ଦ୍ଦିକ ପାଣ୍ଡ୍ୟା ଆସିକି ଷ୍ଟେପ୍ ଅପ୍ କରୁଛନ୍ତି କି ଆୟର ଆସିକି ଷ୍ଟେପ୍ ଅପ୍ କରୁଛନ୍ତି। ସେଇ ଜିନିଷଟା ଆମକୁ ବହୁତ ହେଲ୍ପ କରୁଛି। ଆମର ଯୋଉ ନ୍ୟୁଜିଲାଣ୍ଡ ମ୍ୟାଚ୍ଟା ବି ଯୋଉ ଥିଲା, ଆମେ 30ରେ 3 ଥିଲୁ। ତାପରେ ବି ଲାଷ୍ଟ ଯେତେବେଳେ 2019 ହେଇଥିଲା, ସେତେବେଳେ ତ ଆମେ ଅଲମୋଷ୍ଟ ହାରି ଯାଇଥିଲୁ। ବଟ୍ ଏଇ ସିଚୁଏସନରେ ଆମର ଆୟର ଆସୁଛନ୍ତି, ରାହୁଲ ଆସୁଛନ୍ତି, ଆଉ ତାପରେ ହାର୍ଦ୍ଦିକ ପାଣ୍ଡ୍ୟା, ଜଡେଜା ତ ଆପଣ ସବୁ ଜାଣିଛନ୍ତି, ଅକ୍ଷର ପଟେଲ ବି ଏକ ନୂଆ ଫିଫ୍ଥ ଅର୍ଡର ବ୍ୟାଟ୍ସମ୍ୟାନ ଆମ ପାଇଁ ତିଆରି ହେଇସାରିଛନ୍ତି। ତାପରେ ଯେତେବେଳେ ବୋଲିଂକୁ ଆସିବା, ବୋଲିଂରେ ତ ଆମେ ଲିଟରାଲି ଚାରିଟା ସ୍ପିନର ଆଉ ଗୋଟେ ହାର୍ଦ୍ଦିକ ପାଣ୍ଡ୍ୟା। ମୁଁ ଗୋଟେ କହିବି, ସିଏ ଆମର ଏକ୍ସ ଫ୍ୟାକ୍ଟର। ଲିଟରାଲି କହୁଛି, ସିଏ ଆମର ଏକ୍ସ ଫ୍ୟାକ୍ଟର, କାରଣ ସେଇ ଗୋଟେ ପ୍ଲେୟର ପାଇଁ କି ଆମେ ଗୋଟେ ଫାଷ୍ଟ ବୋଲର ଖେଳି ପାରୁଛୁ ଆଉ ଚାରିଟା ସ୍ପିନର ଖେଳି ପାରୁଛୁ। ସେଟା 2023ର ୱାର୍ଲଡ କପ୍ରେ ଆମକୁ ବହୁତ ହ୍ୟାମ୍ପର କରିଥିଲା ଏଇ ଜିନିଷଟା, ଯୋଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଯୋଉ ଥିଲା।
ବହୁତ ଲୋକ ରୋହିତ ଶର୍ମାଙ୍କ ଉପରେ ବି କ୍ୱେଶ୍ଚନ୍ କଲେ, ରୋହିତ ଶର୍ମା କାହିଁକି ଏଭଳି ସ୍କ୍ୱାଡରେ ପାଞ୍ଚ ପାଞ୍ଚ ଜଣ ମାନେ ସ୍ପିନର ନେଇଗଲେ? କିନ୍ତୁ ଏବେ ଜଣାପଡ଼ୁଛି କାହିଁକି ଚାରି ଚାରିଟା ସ୍ପିନର ପ୍ଲେଇଂ ଇଲେଭେନରେ ଅଛନ୍ତି। ଦୁଇ ଜଣ ଅଲରାଉଣ୍ଡର ଭୂମିକା ନିଭାଉଛନ୍ତି ଏବଂ ଦୁଇ ଜଣ ସ୍ପିନ୍ ଯାଦୁ ଦେଖାଉଛନ୍ତି। ଇଏ ହେଉଛି ରୋହିତ ଶର୍ମାଙ୍କର ଷ୍ଟ୍ରାଟେଜି।
ଷ୍ଟ୍ରାଟେଜି ଆପଣ ଦେଖନ୍ତୁ, ସେ ସେମିତିରେ ପାଞ୍ଚଟା ଆଇପିଏଲ୍ ଟ୍ରଫି ଜିତି ନାହାନ୍ତି, କିଛି ତ ଥିବ ତାଙ୍କ ଦେହରେ, ସେ ଯେମିତି ଜିତିଛନ୍ତି। ତାଙ୍କର କ୍ୟାପ୍ଟେନ୍ସି ରୋଲ ଯାହା ବି ଅଛି ରୋହିତ ଶର୍ମାଙ୍କର। ଆମେ ଦେଖନ୍ତୁ ବରୁଣ ଚକ୍ରବର୍ତ୍ତୀ, ବରୁଣ ଚକ୍ରବର୍ତ୍ତୀ କୋଉଠି ଖେଳିଥିଲେ ଓଡିଆଇ ଆମ ପାଇଁ? ଲାଷ୍ଟ ଇଂଲଣ୍ଡ ସିରିଜରେ ଡେବ୍ୟୁ କଲେ, ସିଧା ଆସିଲେ ଚାମ୍ପିୟନ୍ସ ଟ୍ରଫି। ଆପଣ ଭାବନ୍ତୁ, ସିଏ ଲାଷ୍ଟ I think 4 ବର୍ଷ ପୂର୍ବରୁ 2021ରେ ତାଙ୍କର ଯୋଉ ୱାର୍ଲଡ କପ୍ ଯାଇଥିଲା, ତାକୁ ସମସ୍ତେ ଭୁଲିବା ଚେଷ୍ଟା କରିବେ। ତାପରେ ଆସିକି ନ୍ୟୁଜିଲାଣ୍ଡ ଭଳିଆ ଟିମ୍ ସାମ୍ନାରେ ଆସିକି ତାଙ୍କୁ ବି ପୁରା ଲିଟରାଲି ଲୁଚେଇକି ରଖିଥିଲେ। ହର୍ଷିତକୁ ଫାଷ୍ଟ ଦିଟା ମ୍ୟାଚ୍ ଖେଳା ହେଇଥିଲା କି ଆମେ ତମକୁ ମେନ୍ ମଜାଲାଟା ଦବୁନି। ଏବେ ଦେଖନ୍ତୁ, ଆମେ ଭାବୁଥିଲୁ କୁଲଦୀପ ବେଟର କରିବେ, ବଟ୍ କୁଲଦୀପ ଲିଟରାଲି ଏବେ ଟିକେ କଣ କହେ 19-20 ହଉଛି। ବଟ୍ ବରୁଣ ଭାଇ, ଆମର ଲାଷ୍ଟ ମ୍ୟାଚରେ ବରୁଣ ଚକ୍ରବର୍ତ୍ତୀ ଆଉଟ୍ କରିଥିଲେ ଟ୍ରାଭିସ୍ ହେଡ୍କୁ। ସିଏ ଭାଇ ଆଉ ଯଦି 30-50 ରନ୍ ଯଦି ମାରିଦେଇଥାନ୍ତେ, ସେଇଠି ଗେମ୍ଟା ମାନେ ଭାବି ଦିଅନ୍ତୁ 60-70 ଅଷ୍ଟ୍ରେଲିଆ ନେଇ ସାରିଥାନ୍ତା।
ଆମ ସହିତ ସତବୀର ସିଂ ରିୟାର ବି ଅଛନ୍ତି, ପୂର୍ବତନ ବିସିସିଆଇ ମ୍ୟାନେଜର। ଆପଣଙ୍କୁ ବି ସ୍ୱାଗତ କରିବି। ସତବୀର ସାର୍, ସବୁଠୁ ଡର ଟିମ୍ ନ୍ୟୁଜିଲାଣ୍ଡର ଖେଳାଳିଙ୍କୁ କାହାକୁ ଲାଗୁଥିବ ଆସନ୍ତାକାଲିର ମ୍ୟାଚ୍ ପାଇଁ? ଆପଣ କହିବେ ବିରାଟ କୋହଲି ନା ସବୁଠୁ ଅଧିକ ବରୁଣ ଚକ୍ରବର୍ତ୍ତୀ?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ବିରାଟ କୋହଲି ହଉଛି ଗୋଟେ ମ୍ୟାଚ୍ ୱିନର, ୱାର୍ଲଡ ର ଗୋଟେ ଲେଜେଣ୍ଡ। ସେ ବର୍ତ୍ତମାନ ବହୁତ ବଡ ଫର୍ମରେ ଚାଲିଛି ବିରାଟ। କାଲି ବି ବିରାଟ ଚମକିବ। ଦେଖନ୍ତୁ, ଗୋଟେ ଅଛି ଜିନିଷ, ତାଙ୍କର ଜର୍ସି ନମ୍ବର ଅଛି 18, 1 + 8 ହଉଛି 9। କାଲି ଅଛି 9 ତାରିଖ, ଏଇଟା ବି ଦେଖିବେ, ସେଟା ତାଙ୍କୁ ବହୁତ ସୁଟ୍ କରିବ କାଲି। ଆଉ ଯୋଉ ବରୁଣ ଚକ୍ରବର୍ତ୍ତୀ is mystery bowler. First ଆମେ ଜାଣିବାକୁ ପଡିବ ସେ କୋଉ ପିଚରେ ଖେଳ ହବ। ତ ଲାଷ୍ଟ ୱିକେଟ, ଯୋଉ ଲାଷ୍ଟ ମ୍ୟାଚ ସେମିଫାଇନାଲ ହେଇଥିଲା, ସେଟା ଟିକେ ଲିଟିଲ ବିଟ୍ ଫ୍ଲାଟ ୱିକେଟ ଥିଲା। ଯଦି ଆପଣ କମ୍ପେୟାର କରିବେ ଅଲଗା ତିନିଟା, ଫାର୍ଷ୍ଟ ତିନିଟା ମ୍ୟାଚ ୱିକେଟ୍ସ ନେଇକିନା। ବରୁଣ ବି ଆମର ଗୋଟେ ମ୍ୟାଚ ୱିନର, ନୋ ଡାଉଟ। ବରୁଣ ବି କାଲି ଚମକିବେ। Overall, India is going to win the tomorrow's final.
Satbir sir, ଏକଥା କୁହନ୍ତୁ, କିୱି ଟିମ୍ର କ୍ୟାପ୍ଟେନ୍ କହୁଛନ୍ତି ଯେ ଫ୍ୟାମିଲିୟର ଆଟମୋସ୍ଫିୟର ହେଇଗଲାଣି ଟିମ୍ ଇଣ୍ଡିଆ ପାଇଁ ଚାମ୍ପିୟନ୍ସ ଟ୍ରଫିରେ ଦୁବାଇ ପିଚ୍, କିନ୍ତୁ ଆସନ୍ତାକାଲି କୋଉ ପିଚ୍ରେ ଖେଳାଯିବ କେହି ଜାଣିନାହାନ୍ତି। କିନ୍ତୁ ଫ୍ୟାମିଲିୟର ପିଚ୍ କହିବା ଆଉ ମାନେ ଏକପାଖିଆ ଭାବରେ ଇନଡାଇରେକ୍ଟଲି ଟାର୍ଗେଟ କରିବା ଭଳିଆ ଷ୍ଟେଟମେଣ୍ଟ ଦେବା ଠିକ୍ ହେବ ନା ଏଠି କ୍ୱେଶ୍ଚନ୍ ଆସୁଛି ଦକ୍ଷତାକୁ ନେଇକି, ଯାହାର ଯେତେ ଦକ୍ଷତା ଅଛି ସେ ସେତିକି ଭଲ ଖେଳୁଛି?
ଦେଖନ୍ତୁ, ଏ ଚାମ୍ପିୟନ୍ସ ଟ୍ରଫି ହେଇଛି ହାଇବ୍ରିଡ ମଡେଲରେ, because India security concern ନେଇକି ସେ ପାକିସ୍ତାନ ଯାଇପାରିଲେନି। ଇଣ୍ଡିଆ ଗୋଟେ ମାତ୍ର ପିଚରେ ଖେଳୁଛି, ମାନେ ଗୋଟେ ମାତ୍ର ଷ୍ଟାଡିୟମରେ। ସେଇ ଯୋଗୁ ଯାହାହେଲେ ସମସ୍ତେ ଏବେ ପିନ ପଏଣ୍ଟ କରୁଛନ୍ତି, ଇଣ୍ଡିଆ ଅନବିଟେବଲ ଅଛି, ଫାଇନାଲରେ ପଳେଇଛି। ହେଲା, ଏବେ ନିଶ୍ଚୟ ତାଙ୍କୁ କିଛି ନା କିଛି ବାହାନା ତ ଦବାକୁ ପଡିବ ଯେ ଯେହେତୁ ଇଣ୍ଡିଆ ଗୋଟେ ଷ୍ଟାଡିୟମରେ ଗୋଟେ ପିଚରେ ମାନେ ଆଡାପ୍ଟ କରିସାରିଛି, ଯୋଉଟା କି ଇଣ୍ଡିଆକୁ ବି ଆକ୍ଚୁଆଲି ଏକ୍ଜାକ୍ଟଲି ଦେଖିବେ ଯଦି ଆଡଭାଣ୍ଟେଜରେ ଅଛି ଇଣ୍ଡିଆ, ଯେହେତୁ ସିମିଲାର ପିଚେସ ରେ ସେ ଖେଳୁଛି, ଯୋଉଟା କି ନ୍ୟୁଜିଲାଣ୍ଡ ନିଶ୍ଚିତ ଭାବରେ ସେ ଗୋଟେ ଫ୍ଲାଟ ୱିକେଟ ରେ ଖେଳିକି ଆସିଛନ୍ତି ସେପଟେ, ଆଉ ଏଇଠି ଆସିଲା ବେଳକୁ ଟିକେ ଟ୍ରିକି ଷ୍ଟିକି ୱିକେଟ ରହୁଛି। ସେଇ ଯୋଗୁ ତାଙ୍କୁ ଟିକେ କହିବା ପାଇଁ ବି ସୁବିଧା ହେଇଯାଉଛି, ବାହାନା ମିଳିଯାଉଛି।
ସତବୀର ସାର୍, ଆପଣ ଏକମତ ହେବେ, ମ୍ୟାଟ୍ ହେନରୀଙ୍କୁ ସବୁଠୁ ବଡ଼ ଥ୍ରେଟ୍ ବୋଲି କୁହାଯାଉଥିଲା ଏବଂ ଯେମିତି ତାଙ୍କର ୱିକେଟ୍ ଏଇ ଚାମ୍ପିୟନ୍ସ ଟ୍ରଫିରେ ସମସ୍ତଙ୍କୁ ଭୟ ଲାଗୁଥିଲା ଏବଂ ଏକଥା ଅନୁମାନ କରାଯାଉଛି ବା ଏକଥା କୁହାଯାଉଛି ବା ଆଶଙ୍କା ଆପଣ କହିପାରିବେ ଯେ ସେ କାଲିର ମ୍ୟାଚ୍ରେ ଖେଳିବେ ନାହିଁ ଏବଂ ଟିମ୍ ନ୍ୟୁଜିଲାଣ୍ଡ ପ୍ଲାନିଂ କରୁଛି ପାଞ୍ଚଟି ସ୍ପିନରକୁ ନେଇକି ଖେଳାଇବ ଏବଂ ମ୍ୟାଟ୍ ହେନରୀଙ୍କ ଜାଗାରେ କୁହାଯାଉଛି ମାର୍କ ଚେପମେନକୁ, ଅଲରାଉଣ୍ଡର ଯିଏ ଅଛନ୍ତି, ସ୍ପିନର ମଧ୍ୟ, ତାଙ୍କୁ ଖେଳାଇବେ।
ଦେଖନ୍ତୁ, ମ୍ୟାଟ୍ ହେନରୀ ଦେଖିବେ ଯଦି ଗୋଟେ one of the best pace bowler ବାହାରିଛନ୍ତି ଏ ଚାମ୍ପିୟନ୍ସ ଟ୍ରଫିରେ। ବହୁତ ଭଲ, ଲାଷ୍ଟ ଇଣ୍ଡିଆ ଏଗେନଷ୍ଟ ବହୁତ ଭଲ ପରଫର୍ମ କରିଥିଲେ ସେ, କିନ୍ତୁ ଇଞ୍ଜୁରି ଯୋଗୁ ସେ ଖେଳିବେନି। ଆଉ ସେ ଯୋଉ କହୁଛନ୍ତି ପାଞ୍ଚଟା ସ୍ପିନର ଖେଳେଇବେ, ଆଉ ଇଣ୍ଡିଆନ ସ୍ପିନର୍ସ ଆଉ ତାଙ୍କ ସ୍ପିନର୍ସ ଭିତରେ ବହୁତ ଫରକ ଅଛି। No doubt Mitchell Santner is better spinner than others ଯୋଉ ନ୍ୟୁଜିଲାଣ୍ଡ ପାଖେ ଅଛି। ଆଉ ସେମିତି କିଛି ଫରକ ପଡିବନି। ଯୋଉ ଯେମିତି ଅଷ୍ଟ୍ରେଲିଆ ବି ସ୍ପିନର ଅଧିକା ଖେଳେଇଥିଲେ, କିନ୍ତୁ ୱାନ୍ ସାଇଡେଡଲି ଆମେ ଜିତିଥିଲୁ, ସେମ୍ ଜିନିଷ କାଲି ହବ। କିନ୍ତୁ ଆମେ ନ୍ୟୁଜିଲାଣ୍ଡକୁ କେବେ ବି ହାଲକାରେ ନେବା ନାହିଁ। It's a good team. ଆପଣ ଯଦି ଦେଖିବେ, ଇକ୍ୱାଲ ଟୁ ଇଣ୍ଡିଆନ ଟିମ୍ କଲେ ଚଳେ, କିନ୍ତୁ ଏଇ ଯୋଉ ୱିକେଟରେ ଖେଳ ହବ କାଲି, ସେଇଟା ନିଶ୍ଚିତ ଭାବରେ ଇଣ୍ଡିଆକୁ ସପୋର୍ଟ ମିଳିବ, ମାନେ ଯାହାହେଲେ ବି ଇଣ୍ଡିଆ ଆଉଟକମ୍ ରେଜଲ୍ଟ ନେଇକି ଆସିବ।
ଓକେ, ମୁଁ ଆପଣଙ୍କ ପାଖକୁ ଫେରିବି ବୈଭବ, କିନ୍ତୁ ତା ଆଗରୁ ଏ କ୍ୱେଶ୍ଚନ୍ ଛାଡ଼ି ଯାଉଛି ଆପଣଙ୍କ ପାଇଁ, ସବୁଠୁ ବଡ଼ ଷ୍ଟ୍ରେନ୍ଥ ଟିମ୍ ଇଣ୍ଡିଆ ପାଇଁ କ'ଣ ହେବ ଯାହା ଆସନ୍ତାକାଲିର ମ୍ୟାଚ୍କୁ ଆମକୁ ଜିତେଇବ? ଏକ ସମୟ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ତେବେ ଟିମ୍ ଇଣ୍ଡିଆର ଷ୍ଟ୍ରେନ୍ଥ କ'ଣ, ଯେଉଁଥିପାଇଁ ସମସ୍ତେ ଦାବି କରୁଛନ୍ତି ଏବଂ କହୁଛନ୍ତି ବି ଯେ ରୋହିତ ଶର୍ମା ତାଙ୍କ ଟିମ୍କୁ ନେଇକି ମାନେ କପ୍ ନେଇକି ଆସିବେ ଏବଂ ଜିତିବେ ମଧ୍ୟ। ବୈଭବ, ଆପଣଙ୍କ ପାଖକୁ ଆସିବି। ଟିମ୍ ଇଣ୍ଡିଆର ସବୁଠୁ ବଡ଼ ଷ୍ଟ୍ରେନ୍ଥ କ'ଣ? ଆଗରୁ ସମସ୍ତେ କହୁଥିଲେ ବିରାଟ କୋହଲି ଭଳି ବଡ଼ ପ୍ଲେୟାର ଅଛନ୍ତି, ଟିମ୍ ଇଣ୍ଡିଆ ଏଇଥିପାଇଁ ଜିତିବ, ରୋହିତ ଶର୍ମାଙ୍କ ଭଳି ଧୁରନ୍ଧର ଅଛନ୍ତି, ଏଇଥିପାଇଁ ଟିମ୍ ଇଣ୍ଡିଆ ଜିତିପାରେ। କିନ୍ତୁ ଏବେ ସମସ୍ତଙ୍କ ମୁହଁରେ ଆୟରଙ୍କ ନାଁ ବି ଆସୁଛି, ବରୁଣ ଚକ୍ରବର୍ତ୍ତୀଙ୍କ ନାଁ ବି ଆସୁଛି, ଲୋକେଶ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାଁ ବି ଆସୁଛି। କିନ୍ତୁ ଆପଣଙ୍କ ହିସାବରେ ସବୁଠୁ ବଡ଼ ଷ୍ଟ୍ରେନ୍ଥ କିଏ?
ଦେଖନ୍ତୁ, ଆମର ମେନ୍ ସବୁବେଳେ ଯେତେବେଳେ ଆମେ ଆଇସିସି ଟୁର୍ଣ୍ଣାମେଣ୍ଟ ଖେଳୁ, ସବୁବେଳେ ଆମ ପ୍ରୋବ୍ଲେମ୍ କ'ଣ ହୁଏ? Middle order. ଆମେ 2015 ୱାର୍ଲଡ କପ୍ ହଉ, 2019 ୱାର୍ଲଡ କପ୍ ହଉ, 2021ର ଟି20 ୱାର୍ଲଡ କପ୍ ହଉ, ସବୁବେଳେ ଆମ ଓପନର୍ସ ସବୁବେଳେ ଫାୟାର୍ଡ ଅପ୍ ଥାନ୍ତି। ବିରାଟ, ରୋହିତ ଲିଟରାଲି ସେମାନେ ଉଡ଼େଇ ଚାଲିଛନ୍ତି। ଗୋଟେ ଗୋଟେ ସିଜନରେ ତ ରୋହିତ ଚାରିଟା ସେଞ୍ଚୁରୀ ମାରିଦେଇଥିଲେ ଗୋଟେ ଆଇସିସି ଟୁର୍ଣ୍ଣାମେଣ୍ଟରେ। ତ ତାପରେ ବି ଆମ ଲିଟରାଲି ମିଡଲ୍ ଅର୍ଡର ସବୁବେଳେ ୱିକ୍ ଥିଲା। ଏବେ ଚେଞ୍ଜ କ'ଣ ହେଇଛି କି ଆୟର ଷ୍ଟେପ୍ ଅପ୍ କରୁଛି। ଏବେ ଅକ୍ଷର ପଟେଲ ଆପଣ ଦେଖନ୍ତୁ, ନମ୍ବର 5ରେ ଆସୁଛନ୍ତି, ସିଏ ଗୋଟେ ଲେଫ୍ଟ ହ୍ୟାଣ୍ଡ କମ୍ବିନେସନ୍ ଦେଉଛନ୍ତି। ଆଣ୍ଡ ଲୋକେଶ ରାହୁଲ, କେଏଲ ରାହୁଲ ଆମର ଯେ ସିଏ ଆଉ ଗୋଟେ ବଢ଼ିଆ ମିନ୍ସ ବ୍ୟାକ୍ କିପର ତ ବହୁତ ଭଲ ଅଛନ୍ତି, ଆଉ ଆମର ପାଇଁ ଗୋଟେ ଭଲ ବ୍ୟାଟ୍ସମ୍ୟାନ୍ ମିଳିଯାଉଛି। ଆଉ ଗୋଟେ ମୁଁ ଷ୍ଟ୍ରେନ୍ଥ କହିବି, ଯୋଉଟାକି ଆମର ୱିକନେସ୍ ଥିଲା ଷ୍ଟାର୍ଟିଂ ଅଫ୍ the ଯେତେବେଳେ କ୍ୟାମ୍ପେନ୍ ଷ୍ଟାର୍ଟ ହେଲା, ସବୁ ୱିକନେସ୍ କରୁଥିଲେ କି ଆମର ବୋଲିଂ କେମିତି ଯିବ, because ଆମ ପାଖରେ ମହମ୍ମଦ ଶାମି, ଯିଏକି ଗୋଟେ ଇଞ୍ଜୁରିରୁ ରିକଭର କରିଛନ୍ତି, ସେ ତାଙ୍କର ବେଷ୍ଟ ଫର୍ମରେ ଦେଖାଯାଉନଥିଲେ। ବୁମରା, ଯିଏକି ସମସ୍ତଙ୍କୁ ଟେରରାଇଜ କରିକି ବସିଥିଲେ, ସିଏ ବାହାରି ଯାଇଛନ୍ତି। ଦେନ୍ ସ୍ପିନର୍ସରେ ଉପରକୁ ଆସିବା, ଆମର ଲିଟରାଲି ଅଶ୍ୱିନ ରିଟାୟାର ହେଇଛନ୍ତି। ଦେନ୍ ଆମର ଯେ ମେନ୍ ସ୍ପିନର୍ସ ଯେ ଥିଲେ, ଚାରିଟା ପାଞ୍ଚଟା ସ୍ପିନର କରିଥିଲେ। ଏବେ ଦେଖନ୍ତୁ କେମିତି ଚେଞ୍ଜ ହେଲା। ଏବେ ଆମର ଏବେ ହର୍ଷିତ ଫାର୍ଷ୍ଟ ଦିଟା ମ୍ୟାଚ୍ ବହୁତ ଭଲ ବୋଲିଂ କରିଛନ୍ତି, ସିଏ ଆମକୁ ଭଲ ଶମି ସହିତ ହେଲେ। ଶମି ବି ଲିଟରାଲି ଟିକେ ଟିକେ ଆସିକି, ଶମି ବି ଏବେ 100% ନାହାନ୍ତି, ଶମି ବି ତାଙ୍କର ମିନ୍ସ ଲିଟରାଲି ଆସି ଯାଉଛନ୍ତି, ତାଙ୍କର ଫର୍ମକୁ ଆସିଲେଣି। ଲାଷ୍ଟ ମ୍ୟାଚରେ ବହୁତ ଭଲ ଯୋଉ ଫର୍ଷ୍ଟ ୱିକେଟଟା ନେଇଥିଲେ, ତାଙ୍କୁ କନ୍ଦେଇ କନ୍ଦେଇ ୱିକେଟଟା ନେଇଥିଲା ସେ କନଲିର। ଦେନ୍ ଏବେ ସ୍ପିନର୍ସ ଉପରେ ଆସିବା। ସ୍ପିନର୍ସ ଲିଟରାଲି ଅକ୍ଷର ପଟେଲ ଆଉ ଜାଡେଜା, ଏଇ ଦିଟା କେତେବେଳେ ଓଭର ଷ୍ଟାର୍ଟ କରୁଛନ୍ତି, କେତେବେଳେ ସରେଇ ଦଉଛନ୍ତି ଜଣା ପଡୁନି, କାହିଁକି ଏତେ ଫାଷ୍ଟ। ଆଉ ଆଡିଂ ଟୁ this all, ଆମର ରୋହିତ ଶର୍ମା କ୍ୟାପ୍ଟେନ୍ସି ଉପରେ ବି ଗୋଟେ ପ୍ଲସ୍ ପଏଣ୍ଟ ଆସିବ କି 2023 ୱାର୍ଲଡ କପ୍ରେ ଯେତେବେଳେ ଗେମ୍ଟା ଫସି ଯାଉଥିଲା, ରୋହିତ କ'ଣ କରୁଥିଲେ? ଛାଡ଼ି ଦଉଥିଲେ, ମାନେ ଗେମ୍ଟା କେମିତି ଛାଡ଼ି ହେଇଯାଉଥିଲା। ଏମିତି 2023 ୱାର୍ଲଡ କପ୍ ଫାଇନାଲ ହେଇଥିଲା। ଏବେ କ'ଣ ହଉଛି, ଆମର ଯୋଉ ଲାଷ୍ଟ ମ୍ୟାଚ୍ ନ୍ୟୁଜିଲାଣ୍ଡ ସାମ୍ନାରେ ଯେତେବେଳେ ଆମେ ଜିତିଥିଲୁ, ସେ ମ୍ୟାଚ୍ ଆପଣ ଦେଖିବେ ଫିଲ୍ଡ ପ୍ଲେସମେଣ୍ଟ ଯୋଗୁଁ ଆମର ଲିଟରାଲି କେତେ ତାଙ୍କର ୱିଲିୟମସନ୍ ଭଳିଆ ପ୍ଲେୟର ଲିଟରାଲି ବାବର ଆଜମ ହେଇଥିଲେ। ଇମାଜିନ୍ କରନ୍ତୁ କେମିତିଆ ଫିଲ୍ଡ ପ୍ଲେସମେଣ୍ଟ ଥିବ। ଲିଟରାଲି ଆପଣଙ୍କର ତାଙ୍କର ବେଷ୍ଟ ବ୍ୟାଟ୍ସମ୍ୟାନ୍ ଯଦି ସିଙ୍ଗଲ୍ସ ବାହାର କରିପାରୁନି ଅଗେନ୍ଷ୍ଟ ସ୍ପିନର୍ସ, ୱିଲିୟମସନ୍ ଖରାପ ସ୍ପିନ୍ ବ୍ୟାଟ୍ସମ୍ୟାନ୍ ନୁହନ୍ତି, ତାପରେ ବି ସିଙ୍ଗଲ୍ସ ବାହାର କରିପାରୁନାହାନ୍ତି। I think ସେଇ ମ୍ୟାଚରେ 100 ବଲ୍ କେତେ 70-80 କରିଥିଲେ। ତାପରେ ବି ଆମେ ଲିଟିଲ ଭାବନ୍ତୁ ଜଡେଜା ଆଉ ଅକ୍ଷର କେତେ ତାଙ୍କୁ ଟାଇଟଲି ରଖିଥିଲେ, ଆଉ ଲାଷ୍ଟକୁ ତ ୱିଲିୟମସନ୍ ଏକାଥରେ ଚାଲିଲେ ଚାଲିଲେ, ଆଉ ସେ ଭାବରେ ଆଉ ଦେଖିନାହାନ୍ତି ପଛକୁ ଯେମିତି। ତାପରେ
ଆଚ୍ଛା, ବୁମରାହଙ୍କର ଆବସେନ୍ସ ଆପଣ ଫିଲ୍ କରୁଛନ୍ତି ନା ନାହିଁ?
ଦେଖନ୍ତୁ, ବୁମରାଙ୍କ ଆବସେନ୍ସ ତ ରହିଛି, ଯାହା କୁହନ୍ତୁ ଆପଣ, କାହିଁକି ଆମର ଫାଷ୍ଟ ବୋଲିଂ ଆଟାକ୍ ଏତେ ଷ୍ଟ୍ରଙ୍ଗ ମାନେ ଆପଣ ମାନେ ଅନ୍ the top ନାହିଁ, କାହିଁକି ଶମି ଆସୁଛନ୍ତି, ଭଲ ଆସୁଛନ୍ତି, ସେଥିପାଇଁ ଆମକୁ ଚାରିଟା ସ୍ପିନର ଖେଳିବାକୁ ପଡୁଛି। ନହେଲେ ବୁମରା ଥିଲେ ତ ଆମର ଇଏ ଥିଲା। Bumrah is another level. ସେଥିପାଇଁ କି ଆପଣ ଦେଖନ୍ତୁ, ବରୁଣ ଚକ୍ରବର୍ତ୍ତୀକୁ ସେଥିପାଇଁ ଏମାନେ ଲୁଚେଇକି ରଖିଥିଲେ, ଫର୍ଷ୍ଟ ମ୍ୟାଚରେ ମାନେ ୟୁଜ୍ କରିନଥିଲେ। If you C, Varun Chakravarthy ଆସିଲେ ପୁରା ନ୍ୟୁଜିଲାଣ୍ଡ ମ୍ୟାଚ୍ ଆସି ସେ ପୁରା ଖୋଲି ଦେଇ ଗଲେ ହେରି ତାଙ୍କୁ। ଆଣ୍ଡ ଅଷ୍ଟ୍ରେଲିଆ ମ୍ୟାଚରେ ବି ତାଙ୍କୁ ମାରିବା ବହୁତ ଡିଫିକଲ୍ଟ ହେଲା, ହେଡ୍ ଆଉଟ୍ କରିଦେଲେ। ଏବେ କାଲିର ଓନ୍ଲି ପ୍ରୋବ୍ଲେମ ରହିବ ଗୋଟେ ଜିନିଷ ଥିଲା, ଟିମ୍ ଇଣ୍ଡିଆକୁ ମତେ ଟିମ୍ ଇଣ୍ଡିଆ ହିଁ ହରେଇ ପାରିବ, as simple as that. ଏଇ ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆକୁ ହରେଇବା ବାଲା କୋଉ ଟିମ୍ ନାହିଁ।
ସତବୀର ସାର୍, ଆପଣଙ୍କ ପାଖକୁ ଆସିବି। ଟସ୍କୁ ନେଇକରି କିଛି ଆପଣ କହିପାରିବେ ଗୋଟେ ସଂଯୋଗ ଯେ 2006ରୁ ଏ ପର୍ଯ୍ୟନ୍ତ ଯେଉଁ ଟିମ୍ ଚାମ୍ପିୟନ୍ସ ଟ୍ରଫିରେ ଫାଇନାଲରେ ଟସ୍ ହାରୁଛନ୍ତି, ସେ ହିଁ ଟାଇଟଲ୍ ଜିତୁଛନ୍ତି। ଆପଣ ଯଦି ଏକ୍ଜାମ୍ପଲ୍ ଭାବରେ 1998 କଥା କହିବେ, 2000 କି 2004 କହିବେ, ଏଇ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଯିଏ ବି ଟସ୍ ଜିତୁଥିଲା ସେ ଟ୍ରଫି ନେଇଯାଉଥିଲା। କିନ୍ତୁ 2006 ପରଠୁ ପୁରା ଉଲ୍ଟା ହେଉଛି। ଅର୍ଥାତ୍ ଚାରିଟି ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଆମେ ଦେଖୁଛେ, ଯିଏ ବି ଟସ୍ ହାରୁଛି ସେ ଟାଇଟଲ୍ ନେଇକି ପଳଉଛି।
ଭଲ ବେନିଫିଟ ଅଛି।
ମୁଁ ତ କହିବି, ଯଦି ସେମିତି ଅଛି ସୁପରଷ୍ଟିସିୟସ, ସମସ୍ତେ ଭାବୁଛନ୍ତି ଯଦି ଟସ୍ ହାରିକି ମ୍ୟାଚ୍ ଜିତୁଛନ୍ତି, ସେମିତି କାଲି ହଉ, ଇଣ୍ଡିଆ ଟସ୍ ହାରୁ, କିନ୍ତୁ ଇଣ୍ଡିଆକୁ ଫରକ ପଡିବନି। ସେ ଟସ୍ ଜିତୁ କିମ୍ବା ହାରୁ, India is better team than New Zealand, no doubt. New Zealand ବହୁତ ଭଲ ଟିମ୍, ବହୁତ ଭଲ କମ୍ପିଟ୍ କରିବ କାଲି। କିନ୍ତୁ ଯେମିତି ବୈଭବ ଭାଇ କହିଲେ ଯେ ଡେ ହିଁ କାହାକୁ ଗୋଟେ ହରେଇ ପାରେ, ସେଇ ଗୋଟେ ଜିନିଷ ହିଁ ଥାଇପାରେ। ଯଦି କ୍ରିକେଟ ଯେହେତୁ ଗୋଟେ ଅନସର୍ଟନ ଗେମ୍, ନଚେତ ଆପଣ ଦେଖିବେ ଆଉ ଇଣ୍ଡିଆ ଜଣକୁ ଆପଣ କାହାକୁ ମାନେ ଡିପେଣ୍ଡ କରୁନି। ଆମ ଟିମ୍ ସମସ୍ତେ ପରଫର୍ମ କରୁଛନ୍ତି ଡେ ବାଇ ଡେ, ଜଣେ ନା ଜଣେ, ଜଣେ ନା ଜଣେ।
ନୂଆ ନୂଆ ହିରୋ ବାହାରିଲେଣି, ସମସ୍ତେ ପରଫର୍ମ କରୁଛନ୍ତି। ସେଇ ହିସାବରେ ଟିମ୍ ଏଫର୍ଟ ଯୋଗୁ ହିଁ ଇଣ୍ଡିଆ ଟପରେ ହିଁ ରହିବ।
ରୋହିତ ଶର୍ମାଙ୍କର କ୍ୟାପ୍ଟେନ୍ସିକୁ ନେଇକି ଆପଣ ଯେତେ ତାରିଫ କରିବେ କମ୍ ହେଇଯିବ, କିନ୍ତୁ ବ୍ୟକ୍ତିଗତ ଭାବରେ ରୋହିତ ଶର୍ମାଙ୍କ ଠାରୁ କମ୍ ସେ କମ୍ ଆସନ୍ତାକାଲି ଆମେ ଗୋଟେ ହାଫ୍ ସେଞ୍ଚୁରୀ ଦେଖିବା କି? କାରଣ ଯେଉଁ ଜାଗାରେ ଶୁଭମନ ଗିଲ୍ କି ବିରାଟ କୋହଲି ହେଇଗଲେ, ଏମାନେ ସେଞ୍ଚୁରୀ ଗୋଟେ ଗୋଟେ ଲଗେଇ ସାରିଛନ୍ତି। ତା ଭିତରେ ଯଦି ଆପଣ କିୱି ଟିମ୍ର କଥା କହିବେ, ଚାରିଟି ବ୍ୟାଟର ଅଛନ୍ତି ଯେଉଁମାନେ ପାଞ୍ଚଟି ସେଞ୍ଚୁରୀ ମାରି ସାରିଛନ୍ତି। ତା ଭିତରୁ ୱିଲିୟମସନଙ୍କ କଥା ଆପଣ ଏକ୍ଜାମ୍ପଲ ଭାବରେ ନିଅନ୍ତୁ କି ଆପଣ ରାଚିନଙ୍କ କଥା ଆପଣ ନିଅନ୍ତୁ, କିନ୍ତୁ ବିରାଟ, ଗିଲ୍ ଛଡ଼ା ଆମେ ରୋହିତଙ୍କ ଠାରୁ କାଲି ଆଶା କରିପାରିବା କି ସେଞ୍ଚୁରୀ ନହେଲେ ହାଫ୍ ସେଞ୍ଚୁରୀ?
99% ଲାଗୁଛି କାଲି ରୋହିତର ଦିନ ଆସୁଛି। ଏମିତି ନ୍ୟୁମରୋଲୋଜିକାଲ ଯଦି ଦେଖିବେ, 445 ଜର୍ସି ନମ୍ବର, କାଲି 9, 4 + 5 9। କାଲି 9 ତାରିଖ। କାଲି ଦେଖିବେ ନିଶ୍ଚିତ ଭାବରେ ରୋହିତ ଶର୍ମା କିଛି ମିନିମମ୍ 50 କରିବେ। ଦେଖିବେ, କ୍ୱିକ୍ 50 କରିବେ ମିନିମମ୍।
ସତବୀର ସାର୍, କୋଉ ମୋମେଣ୍ଟରେ ଦଳ ଉପରେ ଗୋଟେ ପ୍ରେସର ପଡ଼େ? ଆପଣ ଏକଥା କହିବେ ଯେ ଫାଇନାଲକୁ ନେଇକି ଟିମ୍ ଇଣ୍ଡିଆ ଭିତରେ କିଛି ପ୍ରେସର ରହିବ ନା ଯେହେତୁ ଟିମ୍ ଇଣ୍ଡିଆ ସହିତ ଖେଳିକି ଗୋଟେ ମ୍ୟାଚ୍ରେ କିୱି ଟିମ୍ ହାରି ସାରିଛି, ତା ଉପରେ ପ୍ରେସର ରହିବ ଟିମ୍ ଇଣ୍ଡିଆର?
ନା, ଯେହେତୁ ଲାଷ୍ଟ ଲିଗ୍ ମ୍ୟାଚେସ୍ ରେ ଇଣ୍ଡିଆ ଇଜିଲି ତାଙ୍କ ସହିତ ୱିନ୍ କରିଯାଇଛି, ଇଣ୍ଡିଆ ଏତେ ପ୍ରେସର ନଥିବ। କିନ୍ତୁ ଫାଇନାଲ is final. ଫାଇନାଲରେ ଟିକେ ଯାହାହେଲେ ବି ଅଲଗା ପ୍ରେସର ଆସେ, ବୋଥ ଟିମ୍ସ ର ରହିବ ପ୍ରେସର। କିନ୍ତୁ ସେ ପ୍ରେସରଟାକୁ ଓଭରଟେକ୍ କରିକି ଇଣ୍ଡିଆ ନିଶ୍ଚିତ ଭାବରେ ଚାମ୍ପିୟନ ହେଇକି ବାହାରିବ କାଲି।
କିନ୍ତୁ ଆପଣଙ୍କ ପାଖକୁ ବି ଆସିବି ବୈଭବ, ଆପଣଙ୍କୁ ଲାଗୁଛି ପ୍ରେସର ରହିବ ଟିମ୍ ଇଣ୍ଡିଆ ଉପରେ ଆଉ ପ୍ରେସର ମାନେ ଏମିତି ରିଫ୍ଲେକ୍ଟ କରିବ ତାଙ୍କ ଖେଳ ଉପରେ?
ମତେ ଯାହା ଲାଗୁନି, କାହିଁକି ଆପଣ ଦେଖନ୍ତୁ, ଆମର ଟିମ୍ ଯେତିକି ଅଛି, they are all superstars. ସେମାନେ ଏମିତି ନାଇଁ ଫର୍ଷ୍ଟ ଫାଇନାଲ ଖେଳୁଛନ୍ତି ସବୁ। ତାଙ୍କର ଆଇପିଏଲ୍ ହଉ କି ଲାଷ୍ଟ ଟି20 ୱାର୍ଲଡ କପ୍ ହଉ, ଦେ ଆର୍ ଅଲ୍ ମିନ୍ସ କ'ଣ କହିପାରିବେ, ଅଲରେଡି ପ୍ରେସରରେ ସେମାନେ ପୁରା ଜନ୍ମ ହେଇଛନ୍ତି ପ୍ରେସରରେ ଲିଟଲ ତାଙ୍କର କ୍ୟାରିୟର ଗୁଡାକ ସବୁ ତ। ବଟ୍ ଫାଇନାଲର ପ୍ରେସର ଗୋଟେ ଜିନିଷ ଥାଏ, ବଟ୍ I don't think ଫାଇନାଲରେ ଏମିତି ହେଇଯିବ କି ବଲ୍ ପଡ଼ିବନି ଏମିତି। ବଟ୍ ସେଇଥିରେ ତ ସେମାନେ ବହୁତ ଭଲ ଆସିଗଲେଣି। ଆପଣ ଦେଖନ୍ତୁ, ଟସ୍ ଉପରେ ଆପଣ କଥା କହିଲେ, ଟସ୍ ରୋହିତ ଶର୍ମା ଗୋଟେ ଭଲ ଜିନିଷ କହିଥିଲେ କି ମୁଁ ଦିଟାକୁ କରିବାରେ ଭଲ ଥିଲି, ଯଦି ବ୍ୟାଟିଂ ମିଳିଥାନ୍ତା ବ୍ୟାଟିଂ କରିଥାନ୍ତି, ବୋଲିଂ ମିଳିଥାନ୍ତା ବୋଲିଂ କରିଥାନ୍ତି, କାରଣ ଆମେ ଦିଟାକୁ କରିସାରିଛୁ, ଦିଟା କରି ଆମ ସକ୍ସେସ୍ ଅଛି। ତ ରୋହିତ ଶର୍ମା ଗୋଟେ ବଢିଆ ଜିନିଷଟା ସେ କହିଲେ, ସେଟା ମୁଁ ପଏଣ୍ଟ କରିବାକୁ ଚାହୁଁଥିଲି। କାଲି ଟସ୍ ବି ଯଦି ଆମେ ଜିତୁଛୁ କି ଯଦି ବି ହାରୁଛୁ, କିଛି ଫରକ ଏତେ ପଡ଼ିବନି ଯେତେ ବି ଯାହା ବି ଦେଖନ୍ତୁ, କାରଣ ଅଲରେଡି 13ଟା ଟସ୍ ଜିତି ହାରି ହାରି ଆମେ ଯଦି 14 ଟସ୍ କଲୁ, ଆଉ ଗୋଟେ ୱାର୍ଲଡ ରେକର୍ଡ ହେଇଯିବ କି ଆମେ ଏତେଟା ଟସ୍ ହାରି ସାରିଲୁଣି, ଯୋଉଟା କି ହାରି ସାରିକି ପୁଣି ଜିତି ଯାଉଛୁ ଯଦି, ୱେଲ୍ ଆଣ୍ଡ ଗୁଡ୍। ମତେ ଦରକାର ନାହିଁ ଟସ୍ ଜିତ, ତ ମ୍ୟାଚ୍ ଜିତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଯଦି ଫର୍ମ ଉପରେ ଆସିବ, ବରୁଣ ଚକ୍ରବର୍ତ୍ତୀ ଲାଷ୍ଟ ଟାଇମ୍ ଗୋଟେ କହିଥିଲେ, ଯେତେବେଳେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ସହିତ କହିଲେ, ସେ ଟିକେ ଇଏ ମାନେ କହିପାରିବେ ଟିକେ ନର୍ଭସ୍ ଥିଲେ, but Virat, Rohit as oldies of our ଆମ ଟିମ୍ର, ତାକୁ ମାନେ ୟଙ୍ଗଷ୍ଟରକୁ ସେମାନେ ଭଲ ମୋଟିଭେଟ୍ କରିକି ତାକୁ ମିନ୍ସ ଲିଟଲ ତାର ବେଷ୍ଟ ବାହାର କଲେ। ତ ଏମାନେ ଦିଟାଙ୍କ ଉପରେ ବହୁତ ବଡ଼ ଇଏ ରହିବ, ବିରାଟ ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ। ଆଉ ଏବେ ଜଷ୍ଟ ଗୋଟେ ଫଟୋ ଦେଖୁଥିଲି ବିଫୋର ତାଙ୍କର ଟ୍ରେନିଂ ସେସନର କି ଦି ଜଣ ଅଲଗା ସାଇଡ୍ ଯାଇକି କଥା ହଉଥିଲେ। ତ ଡେଫିନେଟଲି କ୍ୟାପ୍ଟେନ୍ସି ଗୋଟେ ବିଗ୍ ପାର୍ଟ ରୋଲ କରିବ। ତାପରେ ଦେଖିବା।
ବୈଭବ, ତାପରେ ବି ବ୍ରେକ୍ ନେବା ଆଗରୁ ଗୋଟେ କଥା କହିବି, ସେ ବୋଲିଂ ହେଇଯାଉ କି ବ୍ୟାଟିଂ ହେଇଯାଉ, ଟିମ୍ ଇଣ୍ଡିଆର ଆଡଭାଣ୍ଟେଜ ଅଛି, କିନ୍ତୁ ଫିଲ୍ଡିଂରେ କୋଉଠି ନା କୋଉଠି ଆମକୁ ଟିକେ ଚିନ୍ତା କରିବାକୁ ପଡ଼ିବ। ସତବୀର ସାର୍, ଆପଣଙ୍କ ପାଖକୁ ଆସିବି ଏଇ ପ୍ରଶ୍ନର ଉତ୍ତର ନେଇକି ଏବଂ ଆପଣଙ୍କୁ ପଚାରିବି ମଧ୍ୟ, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ୟାଟିଂ କଥା କୁହାଯାଉ କି ବୋଲିଂ ଲାଇନ୍ କଥା କୁହାଯାଉ, ଟିମ୍ ଇଣ୍ଡିଆ ଶକ୍ତିଶାଳୀ ଅଛି, କିନ୍ତୁ ଫିଲ୍ଡିଂରେ କୋଉଠି ନା କୋଉଠି ଏବେ ବି ଆମକୁ ବୋଧ ହୁଏ ଚିନ୍ତା କରିବାକୁ ପଡ଼ିବ। ସତବୀର ସାର୍, ଆପଣଙ୍କ ପାଖକୁ ଟିକେ ଆସିବି, ଆପଣ ବି ଏଇଆ ଭାବନ୍ତି କି ଲାଷ୍ଟ ମ୍ୟାଚ୍କୁ ଦେଖିଲା ପରେ ଯେ ଫିଲ୍ଡିଂକୁ ଟିକେ ଆମକୁ ଅଧିକ ସିରିୟସଲି ନେବା ପାଇଁ ପଡ଼ିବ? ବ୍ୟାଟିଂ ଭଲ ଠିକ୍ ଅଛି, ବୋଲିଂ ଭଲ ଠିକ୍ ଅଛି, କିନ୍ତୁ ଫିଲ୍ଡିଂ ସବୁ ଗଡ଼ବଡ଼ କରିଦେବ।
ଦେଖନ୍ତୁ, ସେ ଗୋଟେ ଡିପାର୍ଟମେଣ୍ଟ ଯୋଉଟା କି ନ୍ୟୁଜିଲାଣ୍ଡ ଆମଠୁ ଆଗରେ ଅଛି, ଫିଲ୍ଡିଂ ଡିପାର୍ଟମେଣ୍ଟ। ନୋ ଡାଉଟ, ମୁଁ କହୁନି ଇଣ୍ଡିଆ ୱିକ୍ ଫିଲ୍ଡିଂ ସାଇଡ୍, ବହୁତ ଇମ୍ପ୍ରୁଭ କରିଯାଇଛି ଆଗରୁ। ଆପଣ ଦେଖିବେ ଜାଡେଜା, ବିରାଟ କୋହଲି, ଏମାନେ they are good fielders, Axar Patel ବି। କିନ୍ତୁ ଯଦି ଏଇ ଗୋଟେ ଡିପାର୍ଟମେଣ୍ଟ ଦେଖିବେ, ନିଶ୍ଚିତ ଭାବରେ ନ୍ୟୁଜିଲାଣ୍ଡ ଆମଠାରୁ ଆଗରେ ଅଛି। ଆଉ ଦେଖିବେ, ତାଙ୍କେ କାଲି କିଛି ନହେଲେ ବି 20ରୁ 30 ରନ୍ସ ସେ ଫିଲ୍ଡିଂରେ ସେଭ୍ କରିବେ।
ସତବୀର ସାର୍,
ଧୀରେ ଧୀରେ ଇଣ୍ଡିଆ ଇମ୍ପ୍ରୁଭ ବହୁତ କଲେଣି ଫିଲ୍ଡିଂରେ ବହୁତ ଆଜ୍ଞା।
ମୋ ମନକୁ କ୍ୱେଶ୍ଚନ୍ ସାର୍ ଗୋଟେ ଆସୁଛି, ମୁଁ ପ୍ରୋଗ୍ରାମ ୱାଇଣ୍ଡ ଅପ୍ କରିବା ଆଗରୁ ଆପଣ ଟିକେ ପଚାରିଦେବି ଯେ ବଡ଼ ପାଳି ଯଦି ସାମ୍ନାକୁ ଆସୁଛି, ପ୍ରତିପକ୍ଷ ଟିମ୍ ଯଦି ଚେଜ୍ କରୁଛି ଗୋଟେ ବଡ଼ ଟାର୍ଗେଟକୁ, ତାହେଲେ ମ୍ୟାଚ୍ର ମଜା ଆସିଯାଏ। ସେ ଯେଉଁ ବି ଟିମ୍ ହେଇଯାଆନ୍ତୁ ନା କାହିଁକି, ଜଣେ କ୍ରିକେଟ ଫ୍ୟାନ୍ ହିସାବରେ ଆମେ ଦେଖୁ ଗୋଟେ ବଡ଼ ପାଳି ହଉ ଏବଂ ପ୍ରତିପକ୍ଷ ଟିମ୍ ଚେଜ୍ କରୁ। କିନ୍ତୁ ଚାମ୍ପିୟନ୍ସ ଟ୍ରଫିରେ ଯଦି ଆପଣ ଦେଖିବେ, ଆଭରେଜ ରନ୍ ହେଉଛି ପ୍ରଥମ ପାଳିରେ 218, 220। 2017ର ଚାମ୍ପିୟନ୍ସ ଟ୍ରଫିରେ 338 ରନ୍ କରିଥିଲା ପାକିସ୍ତାନ। ତା ଭିତରେ 300 ଅଧିକ ଏ ପର୍ଯ୍ୟନ୍ତ ଚାମ୍ପିୟନ୍ସ ଟ୍ରଫିରେ ଆସିନାହିଁ। ଆଶା କରିପାରିବା, ଯିଏ ବି ଟସ୍ ଜିତୁନା କାହିଁକି, ଯଦି ବ୍ୟାଟିଂ କରୁଛନ୍ତି, ବଡ଼ ପାଳି ସାମ୍ନାକୁ ଆସିବ।
ଦେଖନ୍ତୁ, ଯୋଉ ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ ଯୋଉ ପିଚ୍ ରେ ହେଇଥିଲା ମ୍ୟାଚ୍, ସେଇ ପିଚ୍ ରେ ଯଦି ମ୍ୟାଚ୍ ହୁଏ, ନିଶ୍ଚିତ ଭାବରେ 300 ଟଚ୍ କରିପାରେ ଯୋଉ କୌଣସି ଟିମ୍ ବ୍ୟାଟିଂ କରିବ, ଖାସ କରି ଯଦି ଇଣ୍ଡିଆ ଫାର୍ଷ୍ଟ ବ୍ୟାଟିଂ କରିବ। ବାକି ଯୋଉ ତିନିଟା ଲିଗ୍ ମ୍ୟାଚେସ୍ ହେଇଥିଲା, ସେଇ ଯୋଉ ପିଚେସ୍ ରେ ମ୍ୟାଚ୍ ହବ, ଦେ ଆର୍ ଟୁ ସ୍ଲୋ ୱିକେଟ୍ସ, ଟିକେ ଷ୍ଟିକି ୱିକେଟ୍ସ ରହୁଛି। ସେଇଠି ଏତେ ବଡ ସ୍କୋର ହେବାର ଚାନ୍ସ ବହୁତ କମ ଲାଗୁନି ସେମିତି। 250, 260 ହେଇଗଲେ ବି ଦେଖିବେ ସେ ୱିକେଟରେ ଫାଇଟିଂ ଟୋଟାଲ ହେଇଯିବ।
Adding to that,
ହଁ, please କୁହନ୍ତୁ।
କଥା କହିବି, ଆମେ ଯାହା ଭାବୁଥିଲୁ କି ଡ୍ୟୁ ଆସିବ ଦୁବାଇରେ, ଯୋଉଟା କି ଟିକେ ଷ୍ଟିକି ହେଇଯାଏ ବେଶୀ, ଅଣ୍ଡର ଲାଇଟ୍ସ ବ୍ୟାଟିଂ ବେଟର ହେଇଯାଏ, ବଟ୍ ସେଇଟା ଏତେ ଆସିନି। ଆପଣ ଦେଖନ୍ତୁ, ଲାଷ୍ଟ ମ୍ୟାଚ୍ ଦେଖନ୍ତୁ, ଯେତେବେଳେ ଫାର୍ଷ୍ଟ ବ୍ୟାଟିଂ କରୁଥିଲେ, ଦେ ଆର୍ ଇଜି, ମାନେ ଭଲ ବୋଲିଂ ଯାଉଥିଲା ଅଣ୍ଡର। ଯେତେବେଳେ ଖରାରେ ଯେତେବେଳେ ବ୍ୟାଟିଂ କରୁଥିଲେ, ସେତେବେଳେ ଭଲ ଟିକେ ବ୍ୟାଟିଂ ହଉଥିଲା। ସୋ if you ଆଉ ଆଙ୍କର ଯେମିତି ଫିଲ୍ଡର ଅଛନ୍ତି, ସବୁ ଫ୍ଲାଇଂ କିୱିଜ୍ ଆମେ ଯାହା କହୁଛୁ, ଗ୍ଲେନ୍ ଫିଲିପ୍ସ ହୁଅନ୍ତୁ କି କେନ୍ ୱିଲିୟମସନ୍ ହୁଅନ୍ତୁ, କୁଆଡୁ କ୍ୟାଚ୍ ଧରୁଛନ୍ତି ଜଣା ପଡୁନି।
ଶକ୍ତିମାନ ହେଇକି ଉଡ଼ିବେ।
ଶକ୍ତିମାନ ହେଇକି ଉଡୁଛନ୍ତି, ପଛରୁ ବଲ୍ ଅଲରେଡି ଗଲାଣି ଭାରି, ତାଙ୍କୁ କ୍ୟାଚ୍ ଧରା ହଉଛି ଲିଟର କେମିତି, ମାନେ ଇମ୍ପସିବଲ ଥିଙ୍ଗସ୍ ଆର୍ ଡୁଇଂ। ଆଉ ବିରାଟ ବି ଏଥର ଦେଖିବେ କି ଦେଖି ଯାଇକି ଏଥର ବ୍ୟାଟିଂ ହବ। ସୋ ଯିଏ ବ୍ୟାଟିଂ ଫାର୍ଷ୍ଟ କରିବ, ଲିଟଲ ଆଡଭାଣ୍ଟେଜ, ବଟ୍ ଏତେ ବି କହିବ 51-49 ବି କହିପାରିବେ ଜଷ୍ଟ।
ଆଚ୍ଛା ସତବେଶ ସାର୍, ଲାଷ୍ଟ ରିଆକ୍ସନ ଗୋଟେ ଖାଲି ବେଷ୍ଟ ୱିଶେସ୍ ଦେଇ ଦିଅନ୍ତୁ ଟିମ୍ ଇଣ୍ଡିଆକୁ ଆସନ୍ତା କାଲି ପାଇଁ।
Obviously, good luck for the entire team, Indian team କୁ ଆମେ ନିଶ୍ଚିତ ଭାବରେ ସବୁ ଚିୟର କରିବା କାଲି। ଆଉ ନିଶ୍ଚିତ ଭାବରେ ରୋହିତ ଶର୍ମା ମେ ବି ଲାଷ୍ଟ ହେଇପାରେ, ତାକି ସେ ନିଶ୍ଚୟ ସେ କପ୍ ଲିଫ୍ଟ କରିକି ଆସୁ, ତାକି ଆମେ ବି ସବୁ ପ୍ରାଉଡ ଫିଲ୍ କରିବା ଯେ ଇଣ୍ଡିଆ is great.
Baban, last reaction best wishes ସହିତ ଆପଣଙ୍କର।
All the best, Team India. Jay Jagannath. Last dance ବି ହେଇପାରେ କୋହଲି ଆଉ ରୋହିତଙ୍କର ଏକା ସହିତ। ସୋ ହୋପଫୁଲି ଗୋଟେ ବହୁତ ଭଲ ଏଣ୍ଡରେ ସରୁ, ଯାହା ବି ଯଦି ବି ସରିବ ଗୋରୁ ସରୁ, 2027 ପର୍ଯ୍ୟନ୍ତ ଯାହା ଭାଇ ଭଲ କ୍ୟାପ୍ଟେନ୍ସି କରୁଛୁ ତୁ ତ। Definitely all the best, team. Jay Jagannath. So
Thank you, thank you. ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ବୈଭବ। ବୈଭବ ପରିଡ଼ା, କ୍ରିକେଟ ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ। ଆମ ସହିତ ସତବୀର ସିଂ ରିଆର ଯୋଡ଼ି ହୋଇଥିଲେ, ପୂର୍ବତନ ବିସିସିଆଇ ମ୍ୟାନେଜର। ଆସନ୍ତାକାଲିର ମ୍ୟାଚ୍କୁ ନେଇକି ସମସ୍ତଙ୍କର ଅପେକ୍ଷା, ଆଉ କ'ଣ ନୂଆ ରେକର୍ଡ, ଆଉ କ'ଣ ନୂଆ କୀର୍ତ୍ତିମାନ ଆସନ୍ତାକାଲି ସ୍ଥାପନ ହେଉଛି, କିଏ ମ୍ୟାଚ୍ ଜିତୁଛି, ଫାଇନାଲ ଟ୍ରଫି କିଏ ନେଇକି ଯାଉଛି, ତାହା ସମସ୍ତଙ୍କ ନଜର ରହିବ। କିନ୍ତୁ ବେଷ୍ଟ ୱିଶେସ୍ ଟିମ୍ ଇଣ୍ଡିଆ ପାଇଁ ସବୁ।